ଆମ ଘରଠୁ 1.5-2 କିଲୋମିଟର ଦୂରରେ ଗୋଟେ ନାଳ ଅଛି, ହେଲା କି? ଏଇଟା ଯେଉଁ ଦେଖାଯାଉଛି, ଏଇଟା ଗୋଟେ ନାଳଟା, ହେଲା କି? ସେଇପଟୁ ବହିଯାଇଛି। ଆଉ ଆମେ ଏଇ ନାଳକୁ ଗାଧୋଇବା ପାଇଁ ଆସିଛୁ ବାଇକ୍ରେ, ହେଲା କି? ଏଟା ଲାଜକୋଳି ବି ପ୍ରବଳ ହେଇଯାଇଛି। ଏଇଟା ପଙ୍କ ପୁଅକୁ ଧରିଛି ଆଉ ମୋ ଝିଅକୁ ଧରିଛି। ଏରା ସେମାନେ ଛୁଆମାନେ ଜୁତା ଆଣିନାହାନ୍ତି ନା, ଏ ଲାଜକୋଳି କଣ୍ଟାରା ସେମାନଙ୍କ ପାଦରେ ପଶିଯାଉଛି। ଆଉ ଏଇଟା ମୋ ଝିଅକୁ ବହିଛି, ସେମାନେ ମା ପୁଅ ଆଗରେ ଯାଉଛନ୍ତି। ଆଉ ଲାଜକୋଳି କଣ୍ଟା ଏରା ପ୍ରବଳ ହେଇଯାଇଛି ନା, ଏ ଲାଜକୋଳି କଣ୍ଟା ପାଇଁ ବୋଲି ଛୁଆମାନେ ଚାଲି ପାରୁନାହାନ୍ତି। ଆଉ ଆମେ ଆସିଥିଲୁ 9ଟା 10-15 ଆଡ଼କୁ, ଏବେ ଟାଇମ୍ ହେଲାଣି 11ଟା ପରେ ହେଇଗଲାଣି। ଆଉ ଏଇଟା ମାଙ୍କଡ଼ ଭଳିଆ ଉପରେ ଅଛି। ଆଉ ସେଇଟା ବିକି ଦେଇଛି, ନହେଲେ ସଗନି ବାହାର ଖାଲି। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୁଁ ଗାଁର ଟୁକା। ସେଇଟା ବିକି ଦେଇଛି, ନହେଲେ ସଗନି ବାହାର ଖାଲି। ସାଙ୍ଗମାନେ, କାଲି ରାତିରେ ମୁଁ ଆସିକିନା ପହଞ୍ଚିଲି ଘରେ ଗୋଟେ କାମରେ। ଆଉ ପହଞ୍ଚିଗଲା ପରେ ଆଜି ସକାଳୁ ଉଠିକିନା ଟିକେ ମାର୍କେଟ ଆଡ଼େ ଯାଇଥିଲୁ ଚୁଟି କାଟିବା ପାଇଁ। ଆଉ ପୁଅ ଚୁଟି, ଝିଅ ଚୁଟି ଅଧିକା ହେଇଯାଇଥିଲା, କାଟିଲେ ସେମାନେ। ଆଉ କାଟି ସାରିଲା ପରେ ଆମ ଗାଁ, ଆମ ଘରଠୁ 1.5-2 କିଲୋମିଟର ଦୂରରେ ଗୋଟେ ନାଳ ଅଛି, ହେଲା କି? ଏଇଟା ଯେଉଁ ଦେଖାଯାଉଛି, ଏଇଟା ଗୋଟେ ନାଳଟା, ହେଲା କି? ସେଇପଟୁ ବହିଯାଇଛି। ଆଉ ଆମେ ଏଇ ନାଳକୁ ଗାଧୋଇବା ପାଇଁ ଆସିଛୁ ବାଇକ୍ରେ। ଛୁଆମାନେ ତ ଚାଲିପାରିବେନି ବୋଲି ଆମେ ନାଳକୁ ଗାଧୋଇବା ପାଇଁ ଆସିଛୁ ବାଇକ୍ରେ। ଆଉ ହଉ ଯିବା, ଆଜି ନାଳରେ ଗାଧୋଇବା ଆଉ ମଜା ନେବା, ଫୁଲ୍ ପୁରା ମଜାମସ୍ତି କରିବା। ଆସ, ଚାଲ। ନା, ମୁଁ 4-5 ବର୍ଷ ହେଲା ନା ଆସୁନି ଆଉ ଗାଧୋଇବା ପାଇଁ ନାଳଟା, ହେଲା କି? ଏଇ ତଳେ ଆମେ ଗାଧୁଆ ପାଧୁଆ କରୁ। ଏଇଟା ତରଭୁଜ ଚାଷ ଏଇ ପଡ଼ିଆରେ ସବୁ କରୁଛନ୍ତି। ଏ ତରଭୁଜ ଚାଷ ପାଇଁ ବୋଲି ଏରାକ ସବୁ ଘାସ ଫାସ ଅଧିକା ହେଇଯାଇଛି, ହେଲା କି? ଏରା ଲାଜକୋଳି ବି ପ୍ରବଳ ହେଇଯାଇଛି। ଏଇଟା ପଙ୍କ ପୁଅକୁ ଧରିଛି ଆଉ ମୋ ଝିଅକୁ ଧରିଛି। ଏରା ସେମାନେ ଛୁଆମାନେ ଜୁତା ଆଣିନାହାନ୍ତି ନା, ଏ ଲାଜକୋଳି କଣ୍ଟାରା ସେମାନଙ୍କ ପାଦରେ ପଶିଯାଉଛି। ଆଉ ଏଇଟା ମୋ ଝିଅକୁ ବହିଛି, ସେମାନେ ମା ପୁଅ ଆଗରେ ଯାଉଛନ୍ତି। ଆଉ ଲାଜକୋଳି କଣ୍ଟା ଏରା ପ୍ରବଳ ହେଇଯାଇଛି ନା, ଏ ଲାଜକୋଳି କଣ୍ଟା ପାଇଁ ବୋଲି ଛୁଆମାନେ ଚାଲି ପାରୁନାହାନ୍ତି। ଆଉ ନାଳରେ ଆମେ ପହଞ୍ଚିଗଲୁ। ଆମ ଗାଁର ଏଇଟା ଗୋଟେ ଲାଇଫ୍ ଲାଇନ୍ ଭଳିଆ ଆଉ, ହେଲା କି? ଏଇ ନାଳଟାରେ ଆମେ ଆମ ଗାଁ ଲୋକ, ଏ ପାଖାପାଖି 3-4 ଖଣ୍ଡ ଗାଁ ଲୋକ ଖରା ଦିନରେ ବଢ଼ିଆ ଗାଧୁଆ ପାଧୁଆ ପାଇଁ ବଢ଼ିଆ ସୁବିଧା। ଆଉ ଛୁଆବେଳେ ମୋ ବାପା ହେରିକା ସାଙ୍ଗରେ ଆମେ ଗାଈ ବଳଦ ଆମର ଗାଧୋଇବା ପାଇଁ ଆମେ ଆଣୁ ଏଠିକି। ଆଉ ଆମେ ଆକ୍ଚୁଆଲି ସେପଟେ ଗାଧୋଇବା କଥା, ହେଲା କି? ହେଲେ ସେପଟେ ଯେଉଁ ତରଭୁଜ ଚାଷ ପାଇଁ ବୋଲି ମାନେ ରାସ୍ତାଟା ବ୍ଲକ୍ ହେଇଯାଇଛି ତ, ସେଥିପାଇଁ ଏପଟକୁ ପଳେଇଲୁ। ବଢ଼ିଆ ସୁନ୍ଦର ଗାଧୋଇବା ପାଣି ତାକୁ ଦେଖିଲେ ଯେତିକି ଖୁସି ଲାଗୁନି, ଏ ଯେଉଁ ପ୍ରକୃତି ମାନେ ଗଛ ପଥର ଏଇସବୁ ଦେଖିଲା ବେଳକୁ ଆହୁରି ବଢ଼ିଆ ଲାଗୁଛି। ଆଉ କେତେ ସାଙ୍ଗମାନେ ଆମେ ଏଇ ଜାଗା ଗୁଡ଼ାକରେ କେତେ ଟାଇମ୍ ସ୍ପେଣ୍ଡ କରୁଥିଲୁ ଛୋଟିଆ ସମୟରେ। ଓ ଏରାକରେ ଆମେ ସାଙ୍ଗମାନେ ଛୁଆବେଳେ ଜାଲ ଫାଲ ବି ଧରିକିନା ଆସୁ, ହେଲା କି? ସେ ମାଛ ମିଳୁ ନ ମିଳୁ, ଆମେ ମାଛ ଗିରାଗୁରି କରିବୁ। ମାନେ 10 ଜଣରେ ଯଦି 200 ଗ୍ରାମ ମାଛ ମିଳିବ ବି ଆମର ବହୁତ ଖୁସି। ବଢ଼ିଆ ମଜା ଆସିଗଲା ପୁରା। 4-5 ବର୍ଷ ହେଲା ଯେଉଁ ଗାଧୁଆ ହେଇନଥିଲା, ଆଜି ପୁରା ମଜା ଆସିଗଲା। ଆଉ ଝିଅ, କେମିତି ଲାଗିଲା? ହଉ, ସରିଗଲା ଗାଧୁଆ, ଯିବା ଘରକୁ। ସରିଲା ଗାଧୁଆ ପୁଅ? ସରିଗଲା ଗାଧୁଆ, ଯିବା। କେତେ ବଢ଼ିଆ ସୁନ୍ଦର ପୁରା ଦେଖାଯାଉଛି। ଏଇରାକରେ ପୁରା ନୂଆ ବର୍ଷରେ ପୁରା ଏ ମୁଣ୍ଡରୁ ହେ ମୁଣ୍ଡ ଯାକେ ପୁରା ଏ ପାଖାପାଖି ଗାଁର ଛୁଆ ଯେତେ, ବୁଢ଼ା ଲୋକ, ବୁଢ଼ୀ ଲୋକ ସମସ୍ତେ ଭୋଜି କରନ୍ତି, ଆମେ ବି କରୁ। ଏଇଟା ହେଲା ନାଳ। ଆମ ଗାଡ଼ି ଅଛି ଅଧା କିଲୋମିଟର ଦୂରରେ, ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଖରା ପ୍ରବଳ କାଟିଲାଣି। ଆମେ ଆସିଥିଲୁ 9ଟା 10-15 ଆଡ଼କୁ, ଏବେ ଟାଇମ୍ ହେଲାଣି 11ଟା ପରେ ହେଇଗଲାଣି। ଆଉ ମୁଁ କହୁଛି ଘଣ୍ଟାଏ ଭିତରେ ଗାଧୁଆ ପାଧୁଆ ସାରିବ, ମାନେ ସାରିପାରିଲେନି, ଆଉ ବହୁତ ଲେଟ୍ ହେଇଗଲା ନା।
ଏ ବିଲମାଳରେ ଛୁଆମାନେ ଚାଲି ପାରୁନାହାନ୍ତି ନା, ଏମାନଙ୍କୁ ବୋହିକିରି ନେବାକୁ ପଡ଼ୁଛି। ଝିଅକୁ କିଛି ବାଟ ବୋହିଲି, ପୁଣି ପୁଅକୁ କିଛି ବାଟ ବୋହିଛି। ଏଇଟା ମାଙ୍କଡ଼ ଭଳିଆ ଉପରେ ଅଛି। ଆଉ ସାଙ୍ଗମାନେ, ଆମେ ଅଧା ରାସ୍ତାରେ ଅଛୁ, ହେଲା କି? ଏପଟେ ହେଲା ନଈ। ଆମେ ଯେଉଁ ନାଳଟା ଯାଇଥିଲୁ ଗାଧୋଇ, ଏଇ ରାସ୍ତାରେ ଆମେ ଆସିଲୁ। ଆଉ ଏଇପଟେ ଦେଖିଦିଅନ୍ତୁ, ଏଇଟା ହେଲା ଆମ ଗାଁ। ଏଇଟା ହେଲା ଆମ ଗାଁ। ମୋ ସାମ୍ନାଟା ଆମ ଗାଁ। ଆଉ ଏଇଟା ଯେଉଁ ଘର ଦ୍ୱାର ସବୁ ଦେଖାଯାଉଛି, ଏଇଟା ହେଲା ଖମାର ଗାଁ। କେତେ ପାଖ ଦେଖନ୍ତୁ, ସେମାନେ ବି ଆରାମସେ ଚାଲି ଚାଲି ଯାଇପାରିବେ, ଏଇ ରାସ୍ତାରେ ବି ଆସିପାରିବେ, ବାଇକ୍ରେ ଗାଧୁଆ ପାଧୁଆ କରିପାରିବେ। ଆଉ ଆମ ଆଡ଼େ ତ ଗାଈ ବଳଦ ଢିଲା ସବୁ ବୁଲନ୍ତି। ମୋ ପଛପଟେ ଦେଖ, ଗୋଟେ ଗାଈ ଅଛି, କେତେ ଗାଈ ଅଛନ୍ତି ପଛପଟେ। ଏମାନେ ସବୁ ଏମିତି ଚରିବେ, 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 ସନ୍ଧ୍ୟାବେଳକୁ ଯଦି ଫେରିବେ ଫେରିବେ, ନହେଲେ ମାଲିକ ପୁଣି ଖୋଜିବ ଏମାନଙ୍କୁ। ଆଉ ଏଇ ରାସ୍ତାରେ ଆମେ ସିଧା ଯିବୁ। ଏଇ ରାସ୍ତାରେ ସିଧା ଗଲେ ଆମ ଘରଟା ସେଇ ସାମ୍ନାରେ ପଡ଼ିବ। ଆଉ ମାନେ ଆମ ଘରଟା ଏଇଭଳିଆ ଗୋଟେ ସିଷ୍ଟମରେ ଅଛି। ମାର୍କେଟକୁ ବି ପାଖ, ବିଲ ଆଡ଼କୁ ବି ପାଖ, ନାଳ ଆଡ଼କୁ ପାଖ, ସବୁ ଆଡ଼କୁ ପାଖ। ଯିବା।